ওই କବାଟ ନଗେଇଛନ୍।
ପାଟ ଯୋଶୀ, ଏଇ ଘରର ସାନ ପୁଅ।
ତୁମେ ମଦ ପିଇଛ?
ମୁଁ କେବେ ପିଏ ନା, ସାଙ୍ଗମାନେ ବାଧ୍ୟ କରି ପିଆଇ ଦେଲେ।
ପିଏଛନ୍।
ନିଶାଟା ଅଧିକ ହୋଇଯିବାରୁ ଗୋଟିଏ ସାଙ୍ଗ ତା କାରରେ ଆଣି ଆମ ଘର ଗେଟ୍ ପାଖରେ ଛାଡ଼ି ଦେଇଗଲା।
ତୁମର ମାନେ ପିଏଛନ୍ ଏବେ।
ହେଲେ ତୁମେ କିଏ?
ମୁଁ ମାନେ
ଓ, ବୁଝିଗଲି। ରାତି ଅନ୍ଧାର ଭିତରେ ଗରାଖ ଖୋଜୁଥିବା ତୁମେ ହଉଛ ଗୋଟିଏ ଦେହଜୀବୀ।
ନାଇଁ।
ଦେହର ଭୋକ ମେଣ୍ଟାଇ ଟଙ୍କା ରୋଜଗାର କରିବା ତୁମ ବେପାର।
ନାଇଁ ବାବୁ।
ଆଉ ଭୁଲରେ ଆମ ଘରକୁ ଚାଲି ଆସ।
ନାଇଁ ବାବୁ, ନାଇଁ। ଆପଣ ଯାହା ଭାବୁଛନ୍ତି ମୁଁ ସେଇଆ ନୁହେଁ ବାବୁ।
ଆରେ, ଏଥିରେ ଲାଜ କରିବାର କିଛି ନାହିଁ।
ବାବୁ।
ମୁଁ ବି ନୀତିଦିନିଆ
ବାବୁ, ଏମିତି କଣ କହୁଛନ୍ତି ବାବୁ?
ପାରିବ। ଦେଖ, ତୁମେ ଯେତେ ଟଙ୍କା ମାଗିବ ମୁଁ ଦେବାକୁ ରାଜି ଅଛି, ହେଲେ ମୋ ମନ ଭିତରେ ଜଳୁଥିବା ନିଆଁଟା ଲିଭେଇ ଦିଅ।
ବାବୁ। ନାଇଁ ବାବୁ।
ତୋର ବାପା ଆଜି ଇଟା ମାରବ।
ମୁଁ ବେଶ୍ୟା ନୁହେଁ ବାବୁ ଯେ ତମେ ମୋ ଦେହ ସହିତ ଖେଳ ଖେଳିବ।
ଆଉ କଣ କଳିଯୁଗର ସତୀ ଶଳା ରାତି ଅନ୍ଧାର ଭିତରେ ବୁଲି ବୁଲି ଦେହ ବେପାର କରିବ, ଆଉ ଧରା ପଡ଼ିଗଲେ କହିବ ମହାସତୀ ସାବିତ୍ରୀ।
ବାବୁ। ନାଇଁ ବାବୁ।
ଆବେ ଆ କହୁଛି।
ନାଇଁ ବାବୁ, ନାଇଁ ବାବୁ, ନାଇଁ। ମୁଁ ଆପଣଙ୍କ ହାତ ଯୋଡୁଛି ବାବୁ, ଆପଣ ମୋର ଏତେ ବଡ ସର୍ବନାଶ କରନ୍ତୁନି ବାବୁ। ମୁଁ ଆପଣଙ୍କ ହାତ ଯୋଡୁଛି ବାବୁ।
ମୁଁ ତୋର କୌଣସି କଥା ଶୁଣିବିନି। ମୋ ମନ ଭିତରେ କାମନାର ନିଆଁ ଲାଗିଛି ମାନେ ତୋତେ ନ ପାଇଲା ପର୍ଯ୍ୟନ୍ତ ମୁଁ ତ କେବେ ଛାଡ଼ିବିନି।
ନାଇଁ ବାବୁ, ନାଇଁ। ନାଇଁ ବାବୁ,